ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରର ଜୈନିକ ତମାଖୁ ବ୍ୟବସାୟୀଙ୍କ ଗୋଦାମ ଉପରେ ଜିଏସ୍‌ଟି ବିଭାଗ ଚଢ଼ାଉ କରିଛି। ରାଜଗାଙ୍ଗପୁରର ଷ୍ଟେସନ ସ୍ଥିତ ମଞ୍ଜିତ ରାୟଙ୍କ ତମାଖୁ ଗୋଦାମ ଉପରେ ରାଉରକେଲା ଜିଏସ୍‌ଟି ଟିମ୍ ଚଢ଼ାଉ କରିଥିଲା। ଜିଏସ୍‌ଟି ବିଭାଗର 7ରୁ 8 ଜଣିଆ ଟିମ୍ ମଞ୍ଜିତଙ୍କ ଷ୍ଟେସନ ପଡ଼ା ଘର ଓ ଗୋଦାମ ଉପରେ ଏକ ସଙ୍ଗେ ଚଢ଼ାଉ କରିଥିଲେ। ମଞ୍ଜିତ ତମାଖୁ ବ୍ୟବସାୟୀ କରୁଥିବା ବେଳେ ତୋତା ଖଇନି ନାମରେ ଏକ ତମାଖୁ ପ୍ୟାକେଟ୍ ମାର୍କେଟରେ ବିକ୍ରି କରନ୍ତି। ଚଢ଼ଉ ସମୟରେ ବସ୍ତା ବସ୍ତା ତମାଖୁ ଗୋଦାମ ଘରେ ମହଜୁଦ ଥିବା ଦେଖିବାକୁ ମିଳିଛି। ଚଢ଼ଉ ସମ୍ପର୍କରେ ଜିଏସ୍‌ଟି ଅଧିକାରୀ କୌଣସି ସୂଚନା ଦେଇନଥିବା ବେଳେ ଚଢ଼ାଉ ଜାରି ରହିଛି। ରାଜଗାଙ୍ଗପୁରରୁ ଅଟଳ ବିହାରୀ ପଣ୍ଡାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।